ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟାରୁ ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆମେ ଏଇ ରୁମ୍ରେ ରହୁଥିଲୁ। ତ ଏଇଠି ମାଉସୀ, ମଉସା ହେରିକା ସବୁ ଅଛନ୍ତି, ପାୟଲ ମାମା ହେରିକା ସବୁ ଅଛନ୍ତି। ଇଆଡ଼େ ଆମେ ଆସିଛୁ ଟିକେ ବୁଲିବା ପାଇଁ। ଆଜି ଟିକେ ମନେ ପଡ଼ିଲା ସମସ୍ତଙ୍କ କଥା, ବୁଲିବାକୁ ଟିକେ ପଳେଇ ଆସିଥିଲୁ। ଏଇଠି ଗୋଟେ ସୁନ୍ଦର ଗଛଟିଏ ହେଇଛି, ଦେଖନ୍ତୁ ନଡ଼ିଆ କେମିତି ପୋତିକି ଗଛ ଚାରା ଲଗେଇ ଦେଇଛନ୍ତି। ଏଇଠି ମୋ ଝିଅ ମୁଢ଼ି ମିକ୍ସଚର ଖାଉଛି।
ମୁଢ଼ି ମିକ୍ସଚର ଏଠି ଆସି ଭଲ ଲାଗୁଛି। ରହିବୁ ରହିବୁ? ଏଇ କହୁଛି ଏଇଠି ଖେଳନା ଅଛି, ଦେଖେଇଲାନି। ଇଲୋ ଇଲୋ ଇଲୋ, ଗଲା ଗଲା, ସବୁ ଗଲା।
ମାଉସୀ ଏଠି କୋଳଥ ପାଛୁଡ଼ୁଛନ୍ତି, ତାକୁ ଏଖିନା ଭାଜିବେ। ଏଠି ମାଉସୀ ଚୁଲିରେ ରୋଷେଇ କରନ୍ତି, ଚୁଲି ଲଗେଇଲେଣି, ଭାଜିବେ ଏଖିନା।
ଏଠି ଭଲ ଲାଗୁଛି ନା? ଏଠି ବଢିଆ ଲାଗେ ନା? ନା ଧନ ରହିତା।
ମୁଁ ଗୋଟେ ଅର୍ଡ଼ର କରିଥିଲି, ମୋର ଏବେ ଆସୁଛି। ବର୍ତ୍ତମାନ ମୁଁ ରୁମ୍ରେ ନାହିଁ, ମୁଁ ଏପଟରେ ଆସିକି ଦେଖିଲା ବେଳକୁ ମୋର ଆଜି ପାର୍ସଲ୍ ଆସିଯାଇଛି। ଆସନ୍ତୁ ଖୋଲିକି ଦେଖିବା ଏଇଟା ମୁଁ କ'ଣ ଅର୍ଡ଼ର କରିଥିଲି। ଏଇଟା ଶୀତ ଦିନ ପାଇଁ ମୋ ଝିଅର ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ। ଶୀତ ଦିନ ପାଇଁ ବହୁତ ବଢ଼ିଆ ହେଇଛି। ସାର୍ଟଟା ପିଙ୍କ କଲର୍ ଅଛି, ପ୍ୟାଣ୍ଟଟା ବ୍ଲାକ୍ କଲର୍। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଠି ଦ୍ରୌପଦୀ ଆମର ରୁମ୍ ଛାଡ଼ୁଛି ଆଜି, ତାର ସବୁ ପ୍ୟାକିଂ କରୁଛି ଏବେ। ଏଇଠି ମାଉସୀ ଆମର କୋଳଥ ଭାଜିକି ଖେଳଉଛନ୍ତି ଥଣ୍ଡା ହେବା ପାଇଁ। ଏବେ ଦ୍ରୌପଦୀ ତାର ଅଟୋରେ ଲୋଡ଼ିଂ କରୁଛି ଜିନିଷପତ୍ର, ତାର ଗାଡ଼ି ଆସିଲାଣି। ଏଇ ଖଟଟା ମୁଁ ତାକୁ ଦେଇଥିଲି। ଏ ଖଟଟା ମୁଁ କିଣିଥିଲି ଫାଷ୍ଟ, 5-6 ବର୍ଷ ୟୁଜ୍ କଲା ପରେ ମୁଁ ନୂଆ ଖଟ କିଣିଲା ପରେ ଏଇଟା ଦ୍ରୌପଦୀକୁ ଦେଇ ଦେଇଥିଲି। ଏଇଠି ଦ୍ରୌପଦୀ ରୁମ୍ ଖାଲି କରିକି ଅଟୋରେ ଲୋଡ଼ିଂ କରିସାରିଲାଣି ଜିନିଷପତ୍ର। ସିଦ୍ଧି ବର୍ତ୍ତମାନ ବହୁତ ଖୁସି ଅଛି, ସାଙ୍ଗ ପାଇଯାଇଛି ଖେଳିବା ପାଇଁ। ଏଇଠି ଦ୍ରୌପଦୀର ଅଟୋ ଯାଇସାରିଲାଣି।
ଯୋଉ କାନ୍ଦିବ
ଏବେ ଦ୍ରୌପଦୀ ଆଉ ତା ଭଉଣୀ, ତା ଝିଆରୀ ମାନେ ସବୁ ଗଲେ। ଏଇଠି ସିଦ୍ଧି ବନ୍ଧ ଆଡ଼େ ଆସିକି ଟିକେ ଖେଳୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ରହିଲି ନମସ୍କାର। ପୁଣି ଦେଖନ୍ତୁ ସ୍ପିଡ଼। ଆମ ବାପା ଆଇଲାନି, ଯିବୁ ଆମେ।
ନା, ମୁଁ ଆସିନାହାନ୍ତି। ଏଇଠି ଆମେ ରହୁଥିଲୁ। ଏଇ ରୁମ୍ଟା ମୋର ଥିଲା। ଏଇଠି ବହୁତ ଭଲ ଲାଗୁଥିଲା, ବୁଲି ବାଲିକି ପଳେଇବୁ ଏବେ।
ସିଦ୍ଧିର ବାବା ଆସିଗଲେ, ଆମେ ଚାଲିଲୁ। ଏବେ ଯାଉଛୁ ବର୍ତ୍ତମାନ ପରିବା ଆଣିବା ପାଇଁ ମାର୍କେଟ।
ଦ୍ରୌପଦୀ ଆଜି ରୁମ୍ ଛାଡ଼ିଦେଲା।
ଏବେ ବର୍ତ୍ତମାନ ବାଲିଅନ୍ତା ହାଟରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପନିପରିବା। ଯୋଉଠି ଦେଖିବ ଖାଲି କୋବି କୋବି। ଆମର ଏବେ ପରିବାପତ୍ର କିଣାକିଣି ସରିଯାଇଛି। ଆମେ ଏବେ ଚାଲିଲୁ ରୁମକୁ। ରୁମରେ ପହଞ୍ଚିକି ଭିଡ଼ିଓଟିକୁ ପୁଣି ଆରମ୍ଭ କରୁଛୁ। ବର୍ତ୍ତମାନ ପରିବା ଧରିକି ଆସି ପହଞ୍ଚିଗଲୁ। ଏ ହେଲା ଆଳୁ, ଆଳୁ 2 କେଜି, କୋବି ଯୋଡ଼ାଏ, ଆଉ ଏଠି ଟମାଟର ଅଧ କିଲେ, ବାଇଗଣ, ଆଉ ତାପରେ ଆଣିଛି କଇଁଥ 2ଟା, ଆଉ ଏଠି ପିଜୁଳି।
ଆଉ ଏଇଟା
ଦେଖିପାରୁଥିବେ କେତେ ସୁନ୍ଦର ପିଜୁଳି। ଏଠି ଗୋଟେ କ'ଣଟା ଲାଗିଛି ପତ୍ରଟା।
କ୍ୟାପ୍ସିକମ୍ ଆଣିଛି ଛାଣିବା ଲାଗି। ଆଉ ଇଏ ଆମର ଭେଣ୍ଡି, ଭେଣ୍ଡି ପୁରା 80 ଟଙ୍କା କିଲୋ। ଆଉ ଏଠି କଦଳୀ, ଏତକ ସବୁ ପରିବା ପତ୍ର। ପରିବା ପତ୍ର ଧୋଇକି ରଖିବି, କେବଳ ଭେଣ୍ଡିକୁ କୋବିକୁ ଛାଡ଼ିକି ଆଉ ସବୁ ଧୁଆ ଧୋଇ କରିକି ରଖିବି।
କଣ ହେଇଛି ତମ ମାର? ମନ ଭଲ ଲାଗୁନି? କୋଉଠି ଭଲ ଲାଗୁଛି ଲୋ ତତେ ବାବା? ଏଇଠି ଭଲ ଲାଗୁନି କାହିଁକି? ଓହୋ, ପାୟଲ ମାମାଙ୍କ ଘରେ ଭଲ ଲାଗୁଛି, ଏଇଠି ଭଲ ଲାଗୁନି? ମୋର ବାବାଟା
ଗେଲୁ ବାବାଟା। ଆମେ ଆସିକି ପହଞ୍ଚାଇଛୁ, ବୁଲାବୁଲି ସରିଛି। ତାପରେ ଆମେ ହାଟକୁ ଯାଇଥିଲୁ, ପରିବାପତ୍ର ନେଇକି ଆସିଲୁ। ହାଟରେ କେତେ ଭିଡ଼ ଦେଖିପାରୁଥିବେ। ସନ୍ଧ୍ୟା ହେଲା ପରେ ଆହୁରି ଜୋର ଭିଡ଼ ହେଇଯାଏ। ବର୍ତ୍ତମାନ ଆମେ ଯେତେବେଳେ ଯାଇଥିଲୁ ଏତେ ବି ଭିଡ଼ ନଥିଲା। ଏବେ 6ଟା ପରେ ନିହାତି ବହୁତ ଜୋର ଭିଡ଼ ହେଇଯାଇଥିବ। ମୋ ଝିଅ ତାର ଆସିକି ଶୋଇ ପଡ଼ିଥିଲା, ମନ ଦୁଃଖ ହେଇଯାଇଛି। ତାକୁ ବହୁତ ଭଲ ଲାଗୁଥିଲା, ସିଆଡ଼େ ବୁଲୁଥିଲା, ପଳେଇ ଆସିଛି ଯେହେତୁ ତାକୁ ଆଉ ଭଲ ଲାଗୁନି। ମନ ଦୁଃଖ ହେଉଛି ବାବା? ମନ ଦୁଃଖ ହେଉଛି ତାର। ଶୋଇଥିଲା, ଏବେ ଉଠିଲା। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନା ବାବା, ହସିଦେଲା ଏବେ ଆଉ ବାଏ କରିଦିଅ। Bye bye.